ମୋର ଆଜିର ରେସିପି ଦେଖିଲେ ମୁଁ ନିଶ୍ଚୟ ଜାଣିଛି ଆପଣମାନେ କାଲି ସକାଳୁ ସକାଳୁ ଏଇଟାକୁ ତିଆରି କରିବେ। Hi everyone, welcome to my kitchen again. ଅତି ସହଜ ଆଉ ସରଳ ଉପାୟରେ ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଯେଉଁଟା ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଏଇଟା କାଲି ଏପ୍ରିଲ 11 ତାରିଖରେ ବିଶ୍ୱ ଛେନାପୋଡ ଦିବସ ପାଳନ କରାଯାଏ। ଓଡ଼ିଶାରେ ଏଇଟା ବେଶୀ ପାଳନ କରାଯାଏ, କାହିଁକିନା ଯେହେତୁ ଏଇଟା ଓଡ଼ିଶାରେ ଇନଭେଣ୍ଟ ହେଇଥିଲା ଆଉ ଆମେ ସମସ୍ତେ ଜାଣିଛେ ନୟାଗଡ଼ର ସୁଦର୍ଶନ ସାହୁ ଏଇଟା ପ୍ରଥମେ କରିଥିଲେ, ଛେନାପୋଡ଼କୁ ବାହାର କରିଥିଲେ। ଦେଖନ୍ତୁ, ଛେନାପୋଡ଼ ଭିତର ମୋର କେତେ ସଫ୍ଟ ହେଇଛି ଆଉ ବେଶୀ ଘିଅ ନାହିଁ, ବେଶୀ ଚିନି ନାହିଁ। ସେଥିପାଇଁ ଘରେ ତିଆରି କରିଥିବା ମିଠା ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା କମ୍ ଚିନିରେ ଆମେ କରିପାରିବା, କମ୍ ଘିଅରେ ବି କରିପାରିବା। ମୁଁ ସେମିତି ପ୍ରସ୍ତୁତ କରିଛି। 3ଟା ପ୍ୟାକେଟ୍ ମୁଁ ନେଇଛି ଓମଫେଡ଼ କ୍ଷୀର, ହାଫ୍ ଲିଟରର, 1.5 ଲିଟର କ୍ଷୀର। ସେଇଥିରୁ ମୁଁ ଛେନା ବାହାର କରିବି। ଯଦି ଆପଣମାନଙ୍କୁ ଛେନା ବାହାର କରିବାକୁ ସମୟ ନଥାଏ, ତେବେ ଛେନା ଆପଣମାନେ କିଣିକି ଆଣିକି ବି କରିପାରିବେ। କିନ୍ତୁ ଘରେ ତିଆରି କରିବା ଛେନାରେ ଛେନାପୋଡ଼ କରିବା, ସେଇଟା ଗୋଟେ ଅଲଗା ମଜା ଥାଏ, ଭଲ ବି ଲାଗେ। ଛେନା ତିଆରି କରିବାକୁ ମୋତେ ବି ବହୁତ ଭଲ ଲାଗେ। ତ ଏଇଟା କରିବା ପାଇଁ ଆପଣମାନେ ଲେମ୍ବୁ ରସ ବି ନେଇପାରିବେ, କିନ୍ତୁ ମୁଁ ଭିନେଗାରରେ ଛେନା ଛିଣ୍ଡାଏ, କାହିଁକିନା ମୋତେ ବହୁତ ଜଲ୍ଦି ହେଇଯାଏ, ଲେମ୍ବୁରେ ଟିକେ ଟାଇମ୍ ଲାଗେ। ତ 3 ଚାମଚ ଭିନେଗାରରେ ମୁଁ 3 ଚାମଚ ପାଣି ମିଶାଇଲା ପରେ କ୍ଷୀର ଭଲ ଭାବରେ ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ଗୋଟେ ଫୁଟା ଆସିଲା ପରେ ବନ୍ଦ କରିଦେଲା ପରେ ଆମେ ଯେଉଁ ମିକ୍ସଚର୍ ତିଆରି କରିଥିଲେ ସେଇଟାକୁ ପୋର୍ କରିକି ତାପରେ ଆମେ ଚଲେଇବା ଡଙ୍କିଟା, କାହିଁକିନା ଯେପର୍ଯ୍ୟନ୍ତ ଛେନା ନ ବାହାରିଛି ଗୋଳେଇବାକୁ ପଡ଼ିବ ଆମକୁ। ଆସ୍ତେ ଆସ୍ତେ ଦେଖନ୍ତୁ, ମୋର ଛେନା ବାହାରି ଆସିଲାଣି। ଯେପର୍ଯ୍ୟନ୍ତ ଛେନା ପାଣିଟା ଆମର ଟ୍ରାନ୍ସପରେଣ୍ଟ ନ ଦିଶିବ, ସେଇ ପର୍ଯ୍ୟନ୍ତ ଆମେ ଟିକେ ଘାଣ୍ଟୁଥିବା। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଭଲ ଭାବରେ ଛେନା ବାହାରିଯାଏ ଏଥିରେ। ଦେଖନ୍ତୁ, 1.5 ଲିଟର କ୍ଷୀରରୁ ନିଶ୍ଚୟ 500 ଉପରେ ବାହାରିବ ଛେନା। ପାଣିଟା ପୁରା ଟ୍ରାନ୍ସପରେଣ୍ଟ ଦିଶୁଛି, ତାମାନେ ମୋର ଛେନା ପୁରା ହେଇଯାଇଛି। ଏବେ ଆମେ ତାକୁ ଛାଣିଦେବା। ଗୋଟେ ଛଣାରେ ମୁଁ ଛାଣି ଦେଇଛି ଆଉ ଥଣ୍ଡା କରିବାକୁ ଛାଡ଼ିଦେବା। ପୁରା ଥଣ୍ଡା ନହେଲେ ବି ଚଳିବ, ଟିକେ ଉଷୁମ ଥିଲେ ଚଳିବ। ଦେଖନ୍ତୁ, ମୋର 500ରୁ ଉପରକୁ ଟିକେ, 550 ଗ୍ରାମ ଖଣ୍ଡେ ହେବ ବୋଧେ, ମୁଁ ଅନୁମାନ ଯାହା ଲଗାଉଥିଲି, ସେତିକି ଛେନା ମୋର ବାହାରିଥିବ। ତାପରେ ତାକୁ ଆମେ ଗୋଟେ ଟ୍ରାନ୍ସଫର୍ କରିଦେବା ଯେଉଁ ବୋଲ୍ରେ ଆମେ ତାକୁ ଚକଟିକି ପ୍ରିପେୟାର କରିବା ତାର ଡୋଟା। ବେଶୀ ଭଲ ଭାବରେ ଚକଟିବା ଦରକାର ନାହିଁ। ଟିକେ ପାଣି ବି ମୁଁ ରଖିଛି ଛେନାରେ, କାହିଁକିନା ଛେନା ଯଦି ପୁରା ଶୁଖା ଛେନା ନେବା, ଟିକେ ଛେନାପୋଡ଼ ଟାଣ ହେବ ଆଉ ସଫ୍ଟ ହେବନି। ସେଥିପାଇଁ 2-4 ଚାମଚ ପାଣି ବି ଥିଲା। ମୁଁ 4-5ଟା ଗୁଜୁରାତି ତାକୁ ଗୁଣ୍ଡ କରିକି ପକାଇବି ଛେନାରେ। ତ ସୁଜି ମୁଁ ନେଇଛି। ସୁଜି ଯଦି ଆପଣମାନେ ଚାହୁଁଥିବେ ଟିକେ ବେଶୀ କ୍ୱାଣ୍ଟିଟିର ଦେବେ, କିନ୍ତୁ ମୁଁ ପ୍ରାୟ 4 ଚାମଚ ଦେଇଛି, ଛୋଟ ଚାମଚ, 5 ଚାମଚ ଦେଇଛି ସୁଜି। ଆଉ ସୁଜିଟା ପତଳା ସୁଜି ହେବା ଦରକାର, ଯେଉଁଟା ଟିକେ କମ୍ ମୋଟା ସୁଜି ଯେଉଁ ଆସେ ସେଇଟା ଦେବେନି, ପତଳା ସୁଜିକୁ ଦେବେ। ତାପରେ ଡ୍ରାଏ ଫ୍ରୁଟ୍ସ ଟିକେ ମୁଁ ମୋର ଡ୍ରାଏ ଫ୍ରୁଟ୍ ଚପରରେ ଟିକେ ଚପ୍ କରିକି ପକାଇଥିଲି, ଆଲମଣ୍ଡ, କାଜୁ, କିସମିସ୍ ଆଉ ପିସ୍ତା ଟିକେ। 5 ଚାମଚ ମୁଁ ଦେଇଛି ଚିନି। ମୁଁ ବ୍ରାଉନ୍ ସୁଗାର ଦେଇଛି, ଆପଣମାନେ ଚାହିଁଲେ ହ୍ୱାଇଟ୍ ସୁଗାର ଦେଇପାରିବେ। ତାପରେ ଘିଅ ମୁଁ 1 ଚାମଚ ଦେଇଛି। ଯେତିକି କ୍ୱାଣ୍ଟିଟି ଆପଣମାନଙ୍କୁ ଘିଅ, ଚିନି ଏସବୁ ବଢ଼େଇବାକୁ ପଡ଼ିବ, ବଢ଼େଇ ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ମୁଁ ଟିକେ କମ୍ ଏସବୁ ପ୍ରିଫର୍ କରେ, ତେଣୁ କମ୍ ଚିନିରେ ମୁଁ କରିଛି, କାହିଁକିନା ଆମକୁ ଖାଇବାକୁ ପଡ଼ିବ ଏଇଟା, ବେଶୀ ମିଠା ହେଲେ ଖାଇ ହେବନି। ତାପରେ ମୁଁ 2-3 ଚାମଚ ଏଥିରେ ସେଇ ଯେଉଁ ଛେନା ପାଣି ଥିଲା ସେଇଟାକୁ ଦେଇଛି। ତାପରେ ଆମେ ଭଲ ଭାବରେ ଗୋଳେଇ ଦେବା, ଗୋଳେଇବା, କିନ୍ତୁ ବେଶୀ ଚକଟିବାନି ଏଇଟା, କାହିଁକିନା ପାଟିକୁ ଟିକେ ଛେନାଟା ଦେଖିବେ, ଛେନାପୋଡ଼ ଖାଇଲା ବେଳେ ଟିକେ ପାଟିରେ ଲାଗିଥାଏ ଛେନାର ପିସ୍ ଗୁଡ଼ାକ। ତେଣୁ ଆମେ ସେମିତି କରିବା। ଗୋଟେ ଯେଉଁଥିରେ ଆମେ କରିବା କଣ୍ଟେନର୍, ସେଇଥିରେ ମୁଁ 1 ଚାମଚ ଘିଅ ଦେଇକି ତାକୁ ଗୋଳେଇ ଦେଇଛି। ତାପରେ ଆମେ ସେଇଥିରେ ଏବେ ଛେନାକୁ ଟ୍ରାନ୍ସଫର୍ କରିଦେବା। ସବୁ ଜିନିଷ ମିଶିଛି, ଗୁଜୁରାତି ଗୁଣ୍ଡ, ଚିନି, ଡ୍ରାଏ ଫ୍ରୁଟ୍ସ, ଏସବୁ ଜିନିଷ ମିଶାଇଲା ପରେ ଛେନାକୁ ସେ କଣ୍ଟେନରରେ ଆମେ ଭଲ ଭାବରେ ରଖିଦେବା। ମୁଁ ଟିକିଏ ଉପରେ ସାଫ୍ରନ୍ ୟୁଜ୍ କରିଛି। ସାଫ୍ରନ୍କୁ ପାଣି ବା କ୍ଷୀରରେ ବି ବତୁରେଇକି ଦେଲେ ହେବ, କିନ୍ତୁ ମୁଁ ସିଧା ଉପରେ ଗୋଟେ ଗୋଟେ ପକାଇ ଦେଇଥିଲି। ତାପରେ ମୁଁ ଏଇଟା ଆଜି ତିଆରି ମାଇକ୍ରୋୱେଭ୍ରେ ପ୍ରାୟ ମୁଁ କରେ, କିନ୍ତୁ ଆଜି ମୁଁ କରୁଛି କଢ଼େଇରେ। ସେଥିରେ ଟିକେ ଲୁଣ ଦେଇକି ଗରମ କଲା ପରେ ଆମେ ଏଇଟା କଣ୍ଟେନରକୁ ରଖିବା, ଭଲ ଭାବରେ ବନ୍ଦ କରିଦେବା ଆମର ଲିଡ୍, ଉପର ଲିଡ଼୍ଟା। ତାପରେ ଦେଖନ୍ତୁ ମୋର ଫ୍ଲେମ୍ କେମିତି ଅଛି। ଲୋ ଫ୍ଲେମ୍ରେ ମୁଁ ଟିକେ ଆଗ ହାଇ ଫ୍ଲେମ୍ ଦେଇଥିଲି, ତାପରେ 2 ମିନିଟ୍ ଖଣ୍ଡେ ପରେ ଲୋ କରିଦେଲି। ତାପରେ ପୁରା 40ରୁ 45 ମିନିଟ୍, 50 ମିନିଟ୍ ପାଖାପାଖି ହେବ ମୋର ଏଇଟା ବେକ୍ ହେଲା ବା ସିଝିଲା। ତାପରେ ଆମେ ଦେଖନ୍ତୁ, ମୁଁ ଏବେ ଟେଷ୍ଟ କରିବି ମୋର ହେଲାଣି କି ନାହିଁ। ମୋଟେ ଲାଗୁନି ମୋର ଏଇଟା, ଦେଖିଲି ମୁଁ ପୁରା ହେଇଯାଇଛି। ତାପରେ କାଢ଼ି ଦେଇକି ତାପରେ ମୁଁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ଆପଣମାନେ ତାକୁ ଡିମୋଲ୍ଡ କରିବେ, କାହିଁକିନା ନହେଲେ ଭଲ ଭାବରେ ବାହାରେନି। ତଥାପି ମୋର ତଳେ ଆଉ ଟିକେ ଘିଅ ଦେଇଥିଲେ ହେଇଥାନ୍ତା। ମୋତେ ଟିକେ ଲାଗିଲା ଛାଡ଼ିଲା ବେଳକୁ ଟିକେ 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 ଲାଗିକି ରହିଲା ମୋର କଣ୍ଟେନରରେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଘରେ ମିଠା କଲେ ଗୋଟେ ତା'ର ବେନିଫିଟ୍ ହେଲା, ଆମେ କମ୍ ମିଠାରେ ମିଠା ଖାଇପାରିବା। ଛେନାପୋଡ଼ ମାର୍କେଟରୁ କିଣିକି ଆଣିଲେ ବହୁତ ମିଠା ଲାଗେ, ଯେଉଁଟାକି ଖାଇବା ଅସମ୍ଭବ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋତେ ଜଣାଇବେ। Stay tuned with me for another video. Thank you.